ବିଶ୍ୱର ସବୁଠାରୁ ଧନୀ କ୍ରିକେଟର କିଏ? ତାଲିକାର ଶୀର୍ଷରେ ରହିଛନ୍ତି ଏହି କ୍ରିକେଟର। ମୋଟ ସମ୍ପତ୍ତିର ମୂଲ୍ୟ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଦୁନିଆର ସବୁଠାରୁ ଧନୀ କ୍ରୀଡ଼ା ମଧ୍ୟରୁ ଗୋଟିଏ ହେଉଛି କ୍ରିକେଟ। କ୍ରିକେଟରେ ଖ୍ୟାତି ସହିତ ବହୁତ ଟଙ୍କା ମଧ୍ୟ ଅଛି। ଆସନ୍ତୁ ଜାଣିବା ବର୍ତ୍ତମାନ ସବୁଠାରୁ ଧନୀ କ୍ରିକେଟର କିଏ। ଏହି ତାଲିକାରେ ବିରାଟ କୋହଲି ଓ ଏମ୍.ଏସ୍. ଧୋନିଙ୍କ ଉପରେ 15 ବର୍ଷ ପୂର୍ବେ ଅବସର ନେଇଥିବା ଜଣେ ଖେଳାଳିଙ୍କ ନାମ ଅଛି। ସିଇଓ ୱାର୍ଲଡ ମାଗାଜିନ୍ ଅନୁଯାୟୀ ଅଷ୍ଟ୍ରେଲୀୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଆଡାମ ଗିଲକ୍ରିଷ୍ଟ ହେଉଛନ୍ତି ବିଶ୍ୱର ସବୁଠାରୁ ଧନୀ କ୍ରିକେଟର। ବିରାଟ କୋହଲି, ସଚିନ ତେନ୍ଦୁଲକର ଏବଂ ଏମ୍.ଏସ୍. ଧୋନିଙ୍କ ଅପେକ୍ଷା ଗିଲକ୍ରିଷ୍ଟଙ୍କ ମୋଟ ସମ୍ପତ୍ତିର ମୂଲ୍ୟ ଅଧିକ। ତାଙ୍କର ନେଟୱାର୍ଥ ପ୍ରାୟ 3130 କୋଟି ହେବ। କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକର ଏହି ତାଲିକାରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ସଚିନ ତେନ୍ଦୁଲକରଙ୍କ ମୋଟ ସମ୍ପତ୍ତିର ମୂଲ୍ୟ ପାଖାପାଖି 1400 କୋଟି ଟଙ୍କା। ଭାରତର ପୂର୍ବତନ ଅଧିନାୟକ ଏମ୍.ଏସ୍. ଧୋନି ବିଶ୍ୱର ତୃତୀୟ ଧନୀ କ୍ରିକେଟର। ଏମ୍.ଏସ୍. ଧୋନିଙ୍କ ମୋଟ ସମ୍ପତ୍ତି ମୂଲ୍ୟ ପାଖାପାଖି 949 କୋଟି ଟଙ୍କା ଅଟେ। ଏହି ତାଲିକାରେ ଟିମ୍ ଇଣ୍ଡିଆର ଡ୍ୟାନ୍ସିଂ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଚତୁର୍ଥ ସ୍ଥାନରେ ଅଛନ୍ତି। ବିରାଟ କୋହଲିଙ୍କ ମୋଟ ସମ୍ପତ୍ତିର ମୂଲ୍ୟ 923 କୋଟି ଟଙ୍କା ପାଖାପାଖି ରହିଛି। ଆପଣଙ୍କୁ କହି ରଖୁଛୁ ଯେ କ୍ରିକେଟ ବ୍ୟତୀତ ବିରାଟ କୋହଲି ବିଜ୍ଞାପନ ମାଧ୍ୟମରେ ବହୁତ ଟଙ୍କା ରୋଜଗାର କରନ୍ତି। ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ରିକି ପଣ୍ଟିଂ ଧନୀ କ୍ରିକେଟର ତାଲିକାରେ ପଞ୍ଚମ ସ୍ଥାନରେ ଅଛନ୍ତି। ରିକି ପଣ୍ଟିଂଙ୍କ ନେଟୱାର୍ଥ ମୂଲ୍ୟ ପାଖାପାଖି 617 କୋଟି ଟଙ୍କା ହେବ। Report, rising Odisha.